କି ହେବ ମେଡ଼ିକାଲ ଥିଲେ, ମୋବାଇଲ ତ ନଥିଲେ କି ହବ ମେଡ଼ିକାଲ ଥିଲେ। ଏ ର ର ବିଭୁ ମିଶ୍ର, ଜାଣିଛୁ ନା ହରେ ମେଡ଼ିକାଲରେ ମୋବାଇଲର ଆବଶ୍ୟକ କ'ଣ? କହିଥାନ୍ତୁ କି ହବ ମେଡ଼ିକାଲ ଥିଲେ, ଡାକ୍ତରାଣୀ ନଥିଲେ କି ନର୍ସ ନଥିଲେ କି ଷ୍ଟ୍ରେଚର ନଥିଲେ ସିନା କିଏ କହିଥାନ୍ତା, କି ଆମ୍ବୁଲାନ୍ସ ନଥିଲେ କି ଛୁଞ୍ଚି ନଥିଲେ କି ଗଜକନା ନଥିଲେ। ହରେ ମୋବାଇଲର ମେଡ଼ିକାଲ ଭିତରେ କ'ଣ କାମ କିରେ? ମୋବାଇଲ କ'ଣ ରୋଗୀ ଟ୍ରିଟମେଣ୍ଟ କରିବ? ହଁ ଆଜ୍ଞା, ମୋବାଇଲ ହିଁ ଟ୍ରିଟମେଣ୍ଟ କରୁଛି ଆଜିକାଲି। କ'ଣ ହିରେ, ମୋବାଇଲ ଯଦି ରୋଗୀ ଟ୍ରିଟମେଣ୍ଟ କରୁଛି, ତାହେଲେ ଏ ଡାକ୍ତର ପଦବୀ ଗୁଡ଼ାକ କିଆଁ ହେଇଛି କିରେ? ସେମାନେ କିଆଁ ଅଛନ୍ତି? ନର୍ସ କିଆଁ ଅଛନ୍ତି? ଷ୍ଟାଫ୍ କିଆଁ ଅଛନ୍ତି ବା? ମଲା, ଷ୍ଟାଫ୍ ଥେବେ, ନର୍ସ ଥେବେ, ଡାକ୍ତରାଣୀ ଥେବେ, ଡାକ୍ତର ଥେବେ, ଷ୍ଟ୍ରେଚର ଥବ, ସବୁ ଥବ, ହେଲେ ଆଜ୍ଞା ମୋବାଇଲ ନଥିଲେ ରୋଗୀ ସେବା ହେଇପାରିବନି। କ'ଣ ତୁ ଗୋଟେ ନୂଆ ପାଠ ପଢ଼ଉଛୁ ନା ମୁଣ୍ଡ ଫୁଣ୍ଡ ପାଗଳ ହେଇଗଲାଣି ତୋର? ନାଇଁ ଆଜ୍ଞା, ମୋର ମୁଣ୍ଡ ଫୁଣ୍ଡ ପାଗଳ ହେଇନି। ଯଦି ଆପଣ ମୋ କଥାକୁ ଅବିଶ୍ୱାସ କରୁଛନ୍ତି, ତାହେଲେ ମୋ ସାଙ୍ଗରେ ଆସନ୍ତୁ, ପୁରୀ ସଦର ଡାକ୍ତରଖାନାକୁ ଯିବା। କ'ଣ ହେଇଛି ଏଠି? ଏଠି ତ ଡାକ୍ତରାଣୀ ମ୍ୟାଡ଼ାମ ବସିଛନ୍ତି, ଏଠି ତ ଲୋକ ଗଦା ହେଇଛନ୍ତି। ଅସୁବିଧା କ'ଣ ହେଇଛି? ଲୋକ ଗଦା ହେଇଛନ୍ତି, ଡାକ୍ତରାଣୀ ମ୍ୟାଡ଼ାମ ବସିଛନ୍ତି, ପ୍ରେସକ୍ରିପସନ୍ ବି ଲେଖୁଛନ୍ତି। ହେଲେ କେମିତି ଲେଖୁଛନ୍ତି? ମଲା, କଲମରେ ଲେଖୁଛନ୍ତି। କଲମରେ ଲେଖୁଛନ୍ତି ଯେ ଟିକେ ଅନେଇଲେ ଅନେଇଲା, ସେ ଯେଉଁ ଧଳା ସାର୍ଟ ପିନ୍ଧିକି ଭାଇ ଜଣେ ଠିଆ ହେଇଛନ୍ତି, ହାତରେ କ'ଣ ଧରିଛନ୍ତି? ହଁ, ତା ମୋବାଇଲ ଧରିଛନ୍ତି। ସେ ମୋବାଇଲଟାରେ କ'ଣ ଜଳୁଛି? ମୋବାଇଲ ଟର୍ଚ୍ଚ ଜଳୁଛି। କ'ଣ ଜଳୁଛି ବାସ୍, ଏବେ ବୁଝିଲେ ନା ବୁଝିଲେନି? ନା, ମୁଁ କିଛି ବୁଝି ହେଉନାହିଁ। କ'ଣ ମୋବାଇଲ ଟର୍ଚ୍ଚ ତାଙ୍କର ସେ ଜଳେଇଛନ୍ତି ବୋଧେ, ଜାଣିନାହାନ୍ତି, ଅଜାଣତରେ ବୋଧେ ଟର୍ଚ୍ଚଟା ଜଳିଯାଇଛି। ଆଉ କ'ଣ, ଅଜାଣତରେ ଟର୍ଚ୍ଚ ଜଳିଯାଇଛି। ଆଜ୍ଞା ଦେଖନ୍ତୁ, ଏଠି ଷ୍ଟ୍ରେଚରରେ ରୋଗୀ ପଡ଼ିଛନ୍ତି। ହଁ, ସେଠି ମ୍ୟାଡ଼ାମ ଲେଖୁଛନ୍ତି ପ୍ରେସକ୍ରିପସନ୍। କିନ୍ତୁ ଅସୁବିଧାଟା କ'ଣ କହୁଥିଲି ନା, ମୋବାଇଲ ନଥିଲେ। ହଁ, ଏଠି କରେଣ୍ଟ ନାହିଁ। ଗଲା, କରେଣ୍ଟ ନଥିଲେ କ'ଣ ବ୍ୟାକଅପ୍ ମେସିନ୍ ନାହିଁ କି? ହଁ, ବ୍ୟାକଅପ୍ ମେସିନ୍ରେ ଯଦି କରେଣ୍ଟ ଥାନ୍ତା, ତାହେଲେ ଆଉ କ'ଣ ମ୍ୟାଡ଼ାମ ମୋବାଇଲ ଟର୍ଚ୍ଚରେ ବସିକି ପେସେଣ୍ଟ ଦେଖୁଥାନ୍ତେ ନା ପ୍ରେସକ୍ରିପସନ୍ ଲେଖୁଥାନ୍ତେ? ହଁ, ହରେ ଏଡ଼େ ବଡ଼ ଡାକ୍ତରଖାନା, ହରେ ପୁରୀ ଭଳିଆ ଜାଗା, ଏଠି କେତେ ବାହାରୁ ପର୍ଯ୍ୟଟକ ଆଉଛନ୍ତି, ଏଠି ମେଡ଼ିକାଲରେ କରେଣ୍ଟ ପଳେଇଲେ ମେଡ଼ିକାଲ ବ୍ୟାକଅପ୍ ମେସିନ୍ ନାହିଁ ନା? ସେଟା ବି ଅଚଳ ଆଉ କରେଣ୍ଟ ବି ଅଚଳ, କିନ୍ତୁ ରୋଗୀ ଚଳଚଞ୍ଚଳ। ହଁ, ତାନେ କିଆ। ହେଇଠି ଦେଖନ୍ତୁ ରୋଗୀ କେମିତି ସେବା ହେଉଛନ୍ତି ବିନା ନାଇଟିରେ, ବିନା କରେଣ୍ଟରେ। ଆଉ ହରେ ଆମ ଘରେ କରେଣ୍ଟ ନଥିଲେ ଆମେ ସାରା କରେଣ୍ଟ ନାହିଁ, ଏଠି କେମିତି କ'ଣ ସବୁ ଚାଲିଥିବ କିରେ? ପେସେଣ୍ଟମାନଙ୍କର ଯେଉଁ ମେସିନ୍ ଫିସିନ୍ ନାଗିଥିବ, ସେ କେମିତି କ'ଣ ଚାଲିବ? ଯଦି କାହାକୁ ଗୋଟେ କ'ଣ ହଠାତ୍ ଇଞ୍ଜେକ୍ସନ୍ ଦିଆହେବାକୁ ପଡ଼ିବ, କେମିତି ଦିଆହେବ? ବୋଲା, କେମିତି ଦିଆହେବ କ'ଣ? ଏମିତି ମୋବାଇଲରେ ଟର୍ଚ୍ଚ ମରାହେବ, ଦିଦି ଇଞ୍ଜେକ୍ସନ୍ ଫୋଡ଼ିବେ। ଯଦି ଫୋଡ଼ୁ ଫୋଡ଼ୁ ଅଲଗା ଜାଗାକୁ ଆଡ଼େ ପଳେଇଲା, ମଲା, ପଳେଇଲେ କିଏ କ'ଣ କରିବ? ନାଇନି ତ ନାହିଁ, ଦୋଷ ତ ନାଇନିର ନା, ଆଉ ଦିଦିଙ୍କର ଦୋଷ ହେବ। ଆଉ ସେତେବେଳେ ତ ତୁମେ ନାଇନିକି ଦୋଷ ଦେବ, ସେତେବେଳେ ଦିଦିଙ୍କ ଉପରେ ଦୋଷ ଚଢ଼ିବ। ହଁ, ସେଇଟା ବି ସତ କଥା। କ୍ଷେତ୍ର ଟିକେ ସରକାରଙ୍କର ଏଠି ଆଖି ପଡ଼ୁ। ହଁ ଆଜ୍ଞା, ଏଠି ତ ଚକା ଆଖି ସବୁ ଦେଖୁଛି, ହେଲେ ସରକାରଙ୍କ ଅବଗତି ନିମନ୍ତେ ଆମେ ଦୃଶ୍ୟ ଦେଖେଇଲୁ। ଦେଖାଯାଉ ସରକାରଙ୍କ ଦୃଷ୍ଟି କେବେ ପଡ଼ୁଛି, ଇଏ ଡାକ୍ତରଖାନାରେ ଲାଇନର ସମସ୍ୟା କେବେ ଦୂର ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।